ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ଆସନ୍ତୁ ଆପଣମାନଙ୍କୁ ଛତୁର ଗୋଟେ ଭଲ ରେସିପି କରିକି ଦେଖେଇବି। ତ ଚାଲନ୍ତୁ, ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଠି ଦେଖି ନିଅନ୍ତୁ, ମୁଁ ଛତୁକୁ ଏଇ ଯେଉଁ ପାଳ ଛତୁ, ଏଇଟାକୁ ଧୋଇକି କାଟିକି ରଖି ନେଇଯାଇଛି। ତା ପରର ପ୍ରିପାରେସନ୍ ଦେଖି ନିଅନ୍ତୁ। ତ ଏଇଠି ଟମାଟୋ ଗୋଟେ କାଟିକି ରଖିଦେଇଛି, ତାପରେ ପିଆଜକୁ ବି ସରୁ ସରୁ କାଟିକି ରଖିଦେଇଛି। ତାପରେ ଏଇଠି ନେଇଯାଇଛି କିଛି କଞ୍ଚା ଲଙ୍କା ଚିରିକି। ଆପଣ କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ନେଇଯିବେ। ତ ମୁଁ ଏଇଠି ମାନେ ସବୁ ରେଡ଼ି କରିକି ରଖିଦେଲି। ତ ଚାଲନ୍ତୁ ରୋଷେଇ କରିବା। ତ ଏବେ ଦେଖନ୍ତୁ, ମୁଁ ଏଇଠି କରେଇ ବସେଇ ନେଇଗଲି। କରେଇ ତାତିଆ ଭିତରେ ମୁଁ ଏଇଠି କିଛି ରସୁଣ ଆଉ ଅଦା, ମାନେ ଫାଷ୍ଟ ଅଲଗା ରସୁଣ ଛେଚିବେ, ତାପରେ ଅଦାକୁ କିଛି ଅଲଗା ଛେଚିକି ରଖି ନେଇଯାଇଛି। ଅଦାଟା ହେଲା ଅପସନାଲ୍, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ପକାଇବେ କି ନାହିଁ। ତ ଏଇଠି ତେଲରେ ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି କିଛି ସୋରିଷ ଆଉ ଶୁଖିଲା ଲଙ୍କା। ତାପରେ ସେସବୁ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିନେଇଛି ରସୁଣ। ତ ରସୁଣ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଆଡ଼୍ କରିଦେବି ଆମେ ଯେଉଁ ଛେଚିକି ରଖିଥିଲେ ଅଦା। ତ ଅଦାକୁ ଏଇଠି ମୁଁ ଆଡ଼୍ କରି ନେଇଯାଇଛି। ଅଦା ଅପସନାଲ୍, ଆପଣମାନେ ଟିକେ ନାକୁ ଆଡ଼୍ କରିବେ, କାହିଁକିନା ବେଶୀ ଆଡ଼୍ କଲେ ରସୁଣର ସ୍ମେଲ୍ ପଳେଇବ। ତ ଅଦାକୁ ଅଳ୍ପ ଆଡ଼୍ କରିବେ। ତ ଅଦା ଦେଖନ୍ତୁ ହାଲକା ଭାଜି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରି ନେଇଯାଇଛି ଆମେ ଯେଉଁ ସ୍ଲାଇସ୍ କାଟିକି ପିଆଜ ରଖିଥିଲେ। ତ ପିଆଜକୁ ଆମେ ଏଠି ହାଲକା ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିବା। ପିଆଜ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଯେଉଁ କାଟିକି ରଖିଛେ ଟମାଟୋ, ଟମାଟୋକୁ ଆଡ଼୍ କରିନେବା। ତ ଏଇଠି ଦେଖି ନିଅନ୍ତୁ, ପିଆଜ ଭାଜି ହେଇଗଲା। ଏଥିରେ ମୁଁ ଟମାଟୋ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଯାଇଛି। ତ ଏସବୁକୁ ଆମେ ଫାଷ୍ଟ ଭଲ ଭାବରେ ଭାଜିବା, ୟା ପରେ ଆମେ ଯାଇକି ଗୁଣ୍ଡ ମସଲା ଆଡ଼୍ କରିବା। ତ ଏବେ ଦେଖି ନିଅନ୍ତୁ, ଭାଜି ହେଇଗଲା। ତ ଏଠି ମୁଁ ଆଡ଼୍ କରିନେଇଛି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ତ ଏବେ ଦେଖନ୍ତୁ, ଲଙ୍କାଗୁଣ୍ଡ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଆଡ଼୍ କରିନେବି ଟିକେ, ଆପଣ ଚାହିଁଲେ ଗରମ ମସଲା କି ଚିକେନ୍ ମସଲା ଆଡ଼୍ କରିବେ। ତ ମୁଁ ଏଇଠି ଚିକେନ୍ ମସଲା ଟିକେ ଆଡ଼୍ କରି ନେଇଯାଇଛି। ତ ଚାଲନ୍ତୁ, ଏସବୁକୁ ଭଲରେ ଭାଜି ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏସବୁ ଭାଜି ହେଇଗଲା। ଏଇଠି ମୁଁ ଆମେ ଯେଉଁ କାଟିକି ଧୋଇକି ରଖିଥିଲେ ଛତୁ, ତ ତାକୁ ମୁଁ ଆଡ଼୍ କରି ନେଇଯାଇଛି। ଛତୁକୁ ଆଡ଼୍ କରିକି ଭଲ ଭାବରେ ଘାଣ୍ଟିକି ଘୋଡ଼େଇ ଦେବା 2ରୁ 4 ମିନିଟ୍ ପାଇଁ। ଦେଖନ୍ତୁ, ଛତୁକୁ ଆମେ ଯେଉଁ ଘୋଡ଼େଇ ଦେଇଥିଲେ, ଛତୁ ସିଝି ଯାଇଛି, ତା ଦେହରୁ ବହୁତ ସାରା ପାଣି ବାହାରିଛି। ତ ଏବେ ଆଉ ଆମେ ଘୋଡ଼େଇବା ଦରକାର ନାହିଁ, ଏମିତି ୟାକୁ ଖୋଲାରେ ଛାଡ଼ିଦେବା, କାହିଁକିନା ଘୋଡ଼େଇଲେ ଛତୁଟା ବହୁତ ମାନେ ସିଝିଯିବ, ଏଠୁ ପାଣିଚିଆ ପାଣିଚିଆ ଲାଗିବ, ଛତୁର ଆଉ କିଛି ବାସ୍ନା ରହିବନି। ତ ଚାଲନ୍ତୁ, ଏମିତି ୟାକୁ ଖୋଲାରେ ବସେଇଦେବା। ତାପରେ ଆମେ ଦେଖିବା ଟେଷ୍ଟ କେମିତି ହେଉଛି ଲାଷ୍ଟକୁ। ତ ଏବେ ଦେଖନ୍ତୁ, ଛତୁ ମସଲା ଆମର ରେଡ଼ି ହେଇଗଲା। ଏମିତି ଗୋଟେ ଥର କରନ୍ତୁ। ଏଇଟାକୁ ଆପଣ ମାନେ ଆମର ରୁଟି ସହିତ କିମ୍ବା ପରଟା ସହିତ, ଭାତ ସହିତ ଖାଇଲେ ଚଳିବ, ବଟ୍ ପରଟା ଆଉ ପୁରୀ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯଦି ଏମିତି ସିମ୍ପଲ୍ ସା ଆଉ ମାନେ ଟେଷ୍ଟି ଟେଷ୍ଟି ରେସିପି ଜାଣିବାର ଅଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଡେଲି ଡେଲି ଏମିତି ନୂଆ ନୂଆ ରେସିପି ଦେଖେଇବି। ତ ଏଇଠି ଦେଖି ନିଅନ୍ତୁ, ଆମର ଲଞ୍ଚ ଥାଳି ଆଜି ରେଡ଼ି ହେଇଗଲା। ଭାତ, ଡାଲି, ବୁଟ ଜହ୍ନି ଆଳୁ ମସଲା, ତାପରେ ବେସର ଆଉ ଛତୁ ଆଉ ଶାଗ। ତ ଆଜି ତ ଏଇ ଟ୍ରେରୁ ଆପଣମାନଙ୍କୁ ଛତୁର ରେସିପି ଦେଲି, କାଲି ଆପଣମାନଙ୍କୁ ମିକ୍ସ ପରିବାର ବେସରର ରେସିପିଟା ଆପଣମାନଙ୍କୁ ଦେବି। ତ ତେଣୁକରି କାଲିର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆଜି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରୁହନ୍ତୁ। Love you, bye, see you again.